କାଳିଆ ଯୋଜନାରେ ଘୋଟାଲା ଅଭିଯୋଗ ଆଣିଲା ବିଜେପି କୃଷକ ମୋର୍ଚ୍ଚା। କାଳିଆ ଯୋଜନାର ପ୍ରଥମ କିସ୍ତିରେ 57 ଲକ୍ଷ ଚାଷୀଙ୍କ ମଧ୍ୟରୁ ମୋଟ 30 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିଛି। ବାକି 27 ଲକ୍ଷ ଚାଷୀଙ୍କୁ ଏଯାଏଁ ଟଙ୍କା ମିଳିନି। ଏଭଳି ସ୍ଥିତିରେ ଦ୍ୱିତୀୟ କିସ୍ତି ଅର୍ଥ ଦେବାକୁ ସରକାର ଯେଉଁ ଘୋଷଣା କରିଛନ୍ତି ତାହା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଏମିତିକି ଅନେକ ଲୋକଙ୍କ ନାଁ ଏକାଧିକ ଥର ଲିଷ୍ଟରେ ରହିଥିବା ଅଭିଯୋଗ ହୋଇଛି। ସେଭଳି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଗି ରାଜ୍ୟ ସରକାର କେନ୍ଦ୍ରକୁ ମାତ୍ର 9 ଲକ୍ଷ ଚାଷୀଙ୍କ ତାଲିକା ଦେଇଥିବା ବିଜେପି କହିଛି। ରାଜ୍ୟ ସରକାରଙ୍କ ପାଖରେ 57 ଲକ୍ଷ ଚାଷୀଙ୍କ ତାଲିକା ରହିଥିବା ବେଳେ କାହିଁକି ମାତ୍ର 9 ଲକ୍ଷଙ୍କ ତାଲିକା ଦେଲେ ବୋଲି ପ୍ରଶ୍ନ କରିଛି ବିଜେପି କୃଷକ ମୋର୍ଚ୍ଚା। ବିଜେପି ଡାହା ମିଛ କହୁଥିବା ବିଜେଡି ପ୍ରତିକ୍ରିୟା ରଖିଛି।
ୟାକୁ ଭୁଲ କୁହାଯିବ ନା ଅବ୍ୟବସ୍ଥା କୁହାଯିବ ଯେ ବର୍ତ୍ତମାନ ଜଣେ ଜଣେ ଚାଷୀର ନାଁ 11 ଥର, 7 ଥର, 9 ଥର ଲେଖା ରିପିଟ୍ ହେଇଛି। ଯେଉଁ ଚାଷୀଙ୍କର ହିସାବ ଆମେ ରଖୁଥିଲୁ ବିରୋଧୀ ଦଳ ଭାବରେ, କିଏ ପାଇଲେ କିଏ ନ ପାଇଲେ, ଏବେ ଜାଣୁଛୁ ଅଧିକାଂଶ ଚାଷୀ ପାଇନାହାନ୍ତି, ବହୁତ କମ୍। କେନ୍ଦ୍ର ଯେତେବେଳେ ତାଲିକା ମାଗୁଛି ଏବଂ ଯେତେ ଶୀଘ୍ର ସମ୍ଭବ ଦେଲେ ପ୍ରଥମ ପର୍ଯ୍ୟାୟ ପାଇସାରନ୍ତେଣି ଚାଷୀମାନେ, କାହିଁକି ସେ ତାଲିକା ଦେଉନାହୁଁ?
ଭାବରେ ରାଜ୍ୟ ସରକାର 9 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ତାଲିକା କେନ୍ଦ୍ର ସରକାରଙ୍କୁ ଦେଇସାରିଛନ୍ତି। ତାପରେ ଏ ପ୍ରକାର ପ୍ରସଙ୍ଗ ଉଠେଇବା ମାନେ ଆଖିରେ ଆଙ୍ଗୁଳି ଗଞ୍ଜି ମିଛ କହିବା। ଯେତେବେଳେ ନିଜେ କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି କି ରାଜ୍ୟ ସରକାର 9 ଲକ୍ଷ ଚାଷୀଙ୍କର ତଥ୍ୟ ପ୍ରଦାନ କରିସାରିଛନ୍ତି ଫେଜ୍ ୱାନ୍ରେ, ତାପରେ ତଥ୍ୟ ପ୍ରଦାନ ହେଇ ଯଦି କହିବା, ଭାରତୀୟ ଜନତା ପାର୍ଟିର ଲାଗୁଛି ମାନସିକ ଭାରସାମ୍ୟ ହରାଇଲେଣି।